ନିରାକାରପୁର ରେଳ ଫାଟକରେ ସ୍ଥିତି ଭଗବାନ ଭରସା, ଯାହାକି ଜଗନ୍ନାଥ ସଡ଼କ ଶରଣକୂଳରୁ ପୁରୀକୁ ସଂଯୋଗ ରାସ୍ତା ଉପରେ ରହିଅଛି। ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମୋଟର ଏହି ରାସ୍ତା ଦେଇ ଯାଇଥାଏ। ଦକ୍ଷିଣ ତଥା ପଶ୍ଚିମ ଓଡ଼ିଶାର ଲୋକମାନେ ଏହି ରାସ୍ତା ଦେଇ ଗାଡ଼ି ମୋଟରରେ ଯାତାୟାତ କରିଥାନ୍ତି। ନିରାକାରପୁର ଷ୍ଟେସନରେ ଅନେକ ଦ୍ରୁତଗାମୀ ଏକ୍ସପ୍ରେସ୍ ରହୁଥିବାରୁ ଲୋକମାନେ ଏଠାରେ ଓହ୍ଲାଇ ପୁରୀକୁ ଯାଇଥାନ୍ତି। ଦୈନିକ ଏଠାରେ ରେଳ ଫାଟକ ବହୁଥର 15ରୁ 20 ମିନିଟ୍ ଧରି ପଡ଼ୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହି ଟ୍ରାଫିକ୍ ସମସ୍ୟା ଉପୁଜିଥିବା ବେଳେ ଅନେକ ଲୋକ ଅସୁବିଧାର ଯାନବାହନ ଚଳାଚଳ କରିଥାନ୍ତି। ଜରୁରୀକାଳୀନ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ପୋଲିସ ବାହିନୀ, ଭିଆଇପି ମାନେ ଏହି ରେଳ ଫାଟକ ଯୋଗୁଁ ସମସ୍ୟା ଭୋଗିଥାନ୍ତି। ନିରାକାରପୁର ରେଳଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଅର୍ଥ ବ୍ୟୟବରାଦ କରିଥିବା ବେଳେ ପୂର୍ବ ସରକାର ଜମି ଅଧିଗ୍ରହଣ କରିନପାରିବାରୁ ରେଳଫାଟକ ଓଭରବ୍ରିଜ୍ ନିର୍ମାଣ ଅଟକି ରହିଛି। ନିରାକାରପୁର ବଜାରରେ କେତେକ ମୁଷ୍ଟିମେୟ ଲୋକ ସରକାରୀ ଜାଗାରେ ଦୋକାନ ଘର କରି ଜବରଦଖଲରେ ରଖି ବ୍ୟବସାୟ କରୁଥିବାରୁ ଓଭରବ୍ରିଜ୍ କାମ ଆଗେଇ ପାରୁନାହିଁ। ସ୍ଥାନୀୟ ଅଞ୍ଚଳରେ କିଛି ମୁଷ୍ଟିମେୟ ଲୋକ ସାଧାରଣ ଲୋକଙ୍କୁ ପ୍ରଭାବିତ କରି ଓଭରବ୍ରିଜକୁ ସ୍ଥାନାନ୍ତର କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ନିରାକାରପୁର ରେଳଫାଟକଠାରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଗାମୀ ଦିନରେ ସରକାର ଓ ପ୍ରଶାସନ ଏହାର ପ୍ରତିକାର ନ କରନ୍ତି, ତେବେ ଜନସାଧାରଣ ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ରେନବୋ ମିଡିଆ।